ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଚିଠି ଆମ ପାଖକୁ ଆସିଥିଲା ଯେ ସାଉଥ୍ ଇଷ୍ଟ ରିଜନ୍, WHOର South East region and African region କେତେ ଗୁଡ଼ିଏ କଣ୍ଟ୍ରିରେ ସେମାନଙ୍କର ଫାଲସିଫାଇଡ୍ କୋଭିସିଲ୍ଡ ଟୀକା ସେମାନେ ଦେଖିବାକୁ ପାଇଲେ। ତେଣୁ ସେମାନେ ବି ସତର୍କ କରିଛନ୍ତି ସମସ୍ତ କଣ୍ଟ୍ରିକୁ ଯେ ଟୀକା ଦେବା ପୂର୍ବରୁ ସେମାନେ ତାକୁ ଅଥେଣ୍ଟିକେଟ୍ କରିବେ ଯେ ଏଇଟା କୋଭିସିଲ୍ଡ ଟୀକା ଏବଂ ଠିକ୍ କମ୍ପାନୀ ଯେଉଁଟା ମ୍ୟାନୁଫ୍ୟାକ୍ଚର ଅଛି ତାର ଲେବେଲ୍ ସବୁ ଠିକ୍ ଅଛି କି ନାହିଁ ଦେଖିକି ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଗୋଟେ ଚିଠି ଦେଇ ଦେଇଛନ୍ତି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉଭୟ ଟୀକାକୁ ଦେବା ପୂର୍ବରୁ ତାକୁ ସେମାନେ ଅଥେଣ୍ଟିକେଟ୍ କରିବେ, ତାର ଲେବେଲ୍ ଦେଖିବେ, ସେ ଲେବେଲ୍ରେ ଠିକ୍ ତାର କମ୍ପାନୀ ନାଁ, ଏକ୍ସପାୟରି ଡେଟ୍ ଇତ୍ୟାଦି ସବୁ ବ୍ୟାଚ୍ ନମ୍ବର ସବୁ ଦେଖି ନୋଟ୍ କରିକି ଦେବେ। ତା ଅନୁସାରେ ସେମିତି ଗୋଟେ ଚିଠି ଆମେ ଜିଲ୍ଲାମାନଙ୍କୁ କମ୍ୟୁନିକେଟ୍ କରିଦେଇଛୁ, ସେମାନେ ତା ଅନୁସାରେ ତାକୁ ଦେଖି ଦେଉଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫାଲସିଫାଇଡ୍ କୋଭିସିଲ୍ଡ କିମ୍ବା ଫାଲସିଫାଇଡ୍ କୋଭାକ୍ସିନ୍ ଟୀକା ଦୃଷ୍ଟିକୁ ଆମର ଆସିନି। ନା, ସାଧାରଣ ଲୋକ ଚିହ୍ନିବାର ଦରକାର ନାହିଁ। ଭ୍ୟାକ୍ସିନଟା ଆମର ତ ଭ୍ୟାକ୍ସିନେଟର ଦେଉଛନ୍ତି ନା, ଯେଉଁମାନେ ଆମର ହେଲ୍ଥ କେୟାର ୱାର୍କର ଯେଉଁମାନେ, ସେମାନଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇଛୁ। ସେମାନେ କ'ଣ ତାର ଲେବେଲ୍ ଦେଖିବେ, କୋଭିସିଲ୍ଡର କ'ଣ ଲେବେଲ୍ରେ କ'ଣ କ'ଣ ଦେଖିବେ, କୋଭାକ୍ସିନ୍ ଲେବେଲ୍ରେ କ'ଣ କ'ଣ ଦେଖିବେ, ସେମାନଙ୍କୁ ଆମର ଅଲରେଡ଼ି ଚିଠିରେ ସେମାନଙ୍କୁ ଜଣାଇ ଦିଆଯାଇଛି କେମିତି ସେମାନେ ତାକୁ ଭେରିଫାଇ କରିବେ। ଜେନେରାଲ ଲୋକ ତ ଭ୍ୟାକ୍ସିନକୁ ହ୍ୟାଣ୍ଡେଲ୍ କରିବାର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ। ଦେବା ପୂର୍ବରୁ ଯଦି ଚାହିଁବେ ଦେଖିପାରିବେ, ଏକ୍ସପାୟରି ଡେଟ୍ ଦେଖିବାର କିଛି ଅସୁବିଧା ନାହିଁ ସେ।